ରୁଷରୁ ଅଶୋଧିତ ତୈଳ ଆମଦାନୀ ଉପରେ କଟକଣା ଲଗାଇଲା ଆମେରିକା। ସେପଟେ ରୁଷ କହିଲା, ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $300 ଛୁଇଁବ। ଯୁଦ୍ଧଭୂମିରୁ ଜନ୍ମଭୂମି, ୟୁକ୍ରେନ୍ରୁ ସୁରକ୍ଷିତ ଭାବେ ଓଡ଼ିଶା ଫେରିଲେ ଡାକ୍ତରୀ ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିବା ପରେ ଭାବବିହ୍ୱଳ ପରିବେଶ, ବାଣ୍ଟିଲେ ଯୁଦ୍ଧ ସମୟର ଅନୁଭୂତି। ଆଜି ପୌର ପ୍ରାର୍ଥୀପତ୍ର ଯାଞ୍ଚ ସହ ଆସିବ ବୈଧ ପ୍ରାର୍ଥୀ ତାଲିକା। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ସରକାରଙ୍କ ଜନହିତକର କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ। 2 ବର୍ଷ ପରେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଉପରୁ କଟକଣା ହଟାଇଲା ଭାରତ। 27 ତାରିଖରୁ ପୁଣି ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। ମହାମାରୀ କରୋନା ପାଇଁ ଦୀର୍ଘ ସମୟ ଧରି ଲାଗିଥିଲା ରୋକ।